ସେ ଯେତିକ ସବୁ ଏଇପଟେ ଏଇ ରୋଡ଼ଟା ହିଁ। ଆଉ ଏଇ ପୋଖରୀଟା ଭାଇ ମସ୍ତ ଲାଗୁଛି। ମୋ କୋଦଳା ମେ ବି ବେଟର୍ ହେଇଥାଇପାରେ। ତ ଚାଲ ଦେଖିବା, ଆଜି ମଜାମସ୍ତି ହେବ, ବାଟରେ କ'ଣ ସବୁ ଘଟଣା।
ଓଡ଼ାମ୍ବରୁ ପୋଲସରା, ପୋଲସରାରୁ ବୁଗୁଡ଼ା ହେଇକି ନୟାଗଡ଼।
ଆଚ୍ଛା, ମାନେ ତିନିଟା ରୁଟ୍ ହେଇକି ଯିବେ ନୁହେଁ? ପେଟର ଭୋକ ଟିକେ ମେଣ୍ଟେଇବା ପାଇଁ ଆମେ ଆସି ବାଟରେ ପହଞ୍ଚି ଯାଇଥିଲୁ ମା ଭୂୟାଣୀଙ୍କ ହୋଟେଲ, ଯେଉଁଟା ଓଡ଼ଗାଁ। ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟପ୍ରକାଶ। ତ ଭାଇ, ଆମେ ଏବେ ଜଷ୍ଟ ବାହାରିଲୁ କୋଦଳା। କୋଦଳାରେ ଗୋଟେ ଏଫଆଇଆର୍ ରେଜ୍ କରିବାର ଅଛି, ମାନେ ଗୋଟେ କେସ୍ ୱାଇଜ୍ ଗୋଟେ ଆମେ ଯାଉଛୁ। ତ ଆମେ ନୟାଗଡ଼ଠୁ ବାହାରିବୁ। ତ ଚାଲନ୍ତୁ ଆମ ସହିତ, ବାଟରେ କ'ଣ ହେଉଛି ଏବଂ କୋଦଳାରେ କ'ଣ କ'ଣ ସବୁ ଭ୍ୟୁ ଅଛି, ମୁଁ ଆପଣଙ୍କୁ ଆଜି ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଲାଇଭ୍ ରୁହନ୍ତୁ ଭାଇ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କୋଦଳାର ଭ୍ୟୁ। ତ ସକାଳୁ ସକାଳୁ ଆମେ ବରା ଖାଇବେ ବାହାରି ପଡ଼ିଲୁ କୋଦଳା ଅଭିମୁଖେ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନୟାଗଡ଼ ଟାଉନର ସକାଳ ଭ୍ୟୁ। ଭାଇ, ପୁରା ଜବରଦସ୍ତ ଲାଗୁଛି। ଧୀରେ ଧୀରେ ଦୋକାନ ସବୁ ଖୋଲୁଛନ୍ତି, ଗହଳି ବି ଧୀରେ ଧୀରେ ବଢ଼ୁଛି। ଆଉ ପାହାଡ଼ ପାଖରେ ଯେହେତୁ ବଜାରର ତା ସୌନ୍ଦର୍ଯ୍ୟ ମସ୍ତ ଲାଗୁଛି ଭାଇ। ତ ଯଦି ଆପଣମାନେ ନୟାଗଡ଼ ଏରିଆର, ତାହେଲେ କୁହନ୍ତୁ ଏଇ ଜାଗାଟା କେଉଁଠି। ଭାଇ, କମେଣ୍ଟ କରନ୍ତୁ ଏଇ ଜାଗାଟା କେଉଁଠି ଅଛି। ଆମେ ଏବେ ବାହାରି ପଡ଼ିଲୁ, ମାନେ ନୟାଗଡ଼ଠୁ କୋଦଳା ଜର୍ଣ୍ଣିରେ ବାହାରି ପଡ଼ିଲୁ ଭାଇ। ମୋର ଫାର୍ଷ୍ଟ ଟାଇମ୍ କୋଦଳା, ମୁଁ ଆଗରୁ କେବେ ଯାଇନି। ତ ମୋର ତ ବହୁତ ମାନେ ମନରେ ଉତ୍ସାହ ଆସୁଛି ଯେ କୋଦଳା ଆକ୍ଚୁଆଲି କେମିତି ହେଇଥିବ। ତ ମାନେ କୋଦଳା ମେ ବି ବେଟର୍ ହେଇଥାଇପାରେ। ତ ଚାଲ ଦେଖିବା, ଆଜି ମଜାମସ୍ତି ହେବ, ବାଟରେ କ'ଣ ସବୁ ଘଟଣା ଘଟୁଛି ଏବଂ କେଉଁ ଭଳିଆ ଭ୍ୟୁ ସବୁ ଅଛି କୋଦଳା ରୋଡ଼ରେ, ମୁଁ ଆଜି ସବୁ ଦେଖେଇବି ଆପଣମାନଙ୍କୁ। ତ ରେଡ଼ି ତ? ବାହାରୁ ବାହାରୁ ଭାଇ ବର୍ଷା, ମାନେ ଏମିତି ପୁରା ଛିନଛତ୍ର ବର୍ଷା। ଯାହା ହଉ, ଆଜି ଦିନଟା ପୁରା ଶୁଭରେ ଶୁଭରେ ଯିବ, କାହିଁକି ନା ବର୍ଷା ହେଲା ଯେହେତୁ ପ୍ରଥମରୁ, ତ ଶୁଭରେ ହିଁ ଦିନଟା ଯିବ ଲାଗୁଛି। ଆଉ ଗୋଟେ ଭାଇ, ଆମ ନୟାଗଡ଼ ସହର ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି, ଆପଣମାନେ ଜାଣିଥିବେ, ବରକନ୍ୟା ୱାଟରଫଲ୍। ତ ଯଦି ଆପଣମାନେ ବରକନ୍ୟା ୱାଟରଫଲ୍ ଆସିଛନ୍ତି, ତାହେଲେ ଏଇ ଭ୍ୟୁଟା ଆପଣମାନେ ତ ଦେଖିଥିବେ। ଆଉ ଏଇଟା କେଉଁ ରାସ୍ତା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଆପଣମାନେ ଓଡ଼ଗାଁ କ୍ରସ୍ କରିସାରିବା ପରେ ଜଷ୍ଟ 2-3 କିଲୋମିଟର ଆଗକୁ ଆସିଲା ପରେ ଆପଣମାନେ ଦେଖିବେ ଏଇ ଭ୍ୟୁ। ଭାଇ, ଦେଖନ୍ତୁ, ବ୍ଲୁ ସ୍କାଏ, ପୁରା ସ୍କାଏ ପୁରା ବ୍ଲୁ, ମସ୍ତ ଲାଗୁଛି। ମେଘ ଟିକେ ଟିକେ ବି ଝିପ୍ ଝିପ୍ ବର୍ଷା ହେଉଛି। ତ ରୋଡ଼ଟା, ରୋଡ଼ ଦୁଇପଟ ସାଇଡ଼୍ରେ ଜଙ୍ଗଲ। ତ ଏଇଟା ଗୋଟେ ମସ୍ତ ଭ୍ୟୁ ଆସୁଛି ଭାଇ, ଦେଖନ୍ତୁ, what a beautiful view. ଯଦି ଆପଣମାନେ କଟସିଂ ପାଖାପାଖି ଲୋକ, ତାହେଲେ ଏଇ ଭ୍ୟୁଟାକୁ ତ ଆପଣମାନେ ନିଶ୍ଚୟ ଦେଖିଥିବେ। ଭାଇ, ଦେଖନ୍ତୁ, ପୁରା ସ୍କାଏ ବ୍ଲୁ। ଆଉ ଇଏ ବି ଗୋଟେ ବହୁତ ବଢ଼ିଆ ଦୃଶ୍ୟ ଭାଇ। ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ପୁରା ଗଛ ସୁନ୍ଦର ଭାବେ ହେଇଛି ଆଉ ରୋଡ଼ଟା ମଝିରେ ଯାଇଛି। ଭ୍ୟୁ ପୁରା କଷ ଲାଗୁଛି ଭାଇ। ଆଉ ହଁ, ଆପଣମାନେ ଏଠି ଆସିଲା ମାନେ ବହୁତ ସାରା ମାଙ୍କଡ଼କୁ ଦେଖିବାକୁ ପାଇବେ ଭାଇ। ପାତି ମାଙ୍କଡ଼ ମାନେ ପୁରା ରୋଡ଼ ସାଇଡ଼୍ରେ ଦେଖନ୍ତୁ ବସିଛନ୍ତି, ତାଙ୍କେ ପୁରା ଏନ୍ଜୟ ମଜା ମସ୍ତି କରୁଛନ୍ତି ଭାଇ। ଦେଖନ୍ତୁ, ରୋଡ଼ ସାଇଡ଼୍ରେ କେତେ ସାରା ମାଙ୍କଡ଼ ଅଛନ୍ତି। ଆଉ ଭ୍ୟୁଟା ତ ଆପଣମାନେ ଦେଖିପାରୁଥିବେ, ମୁଁ ବି କିଛି କହିବା ଦରକାର। ଖାସ କରି ମୋତେ ଭାଇ ଏଇ ପ୍ଲେସ୍ଟା ଭଲ ଲାଗିଲା, କାହିଁକି ଦେଖନ୍ତୁ, ପୁରା ଟର୍ନ ରୋଡ଼ ହେଇଛି, ସାଇଡ଼୍ରେ ପୁରା ଜଙ୍ଗଲଟା ଅଛି। ତ ମୋତେ ଏଇ ଜାଗାଟା ଭାଇ ବହୁତ ମସ୍ତ ଲାଗିଲା ଭାଇ। ଦେଖନ୍ତୁ, ଆଉ ଗୋଟେ ବ୍ରିଜ୍ ବି ହେଇଛି। ପୁରା ଏ କଷ ଭାଇ, ଏ କଷ, ଏ କଷ, ଏ କଷ ଭାଇ ଲାଗିଲା। ଏଇ ଭ୍ୟୁଟା ମୋତେ ବେସିକାଲି ଭଲ ଲାଗିଲା। ଆଉ ଗୋଟେ କଥା ଭାଇ, ଯେହେତୁ ଆମେ ଓଡ଼ିଆ, ଆମ କାର୍ଯ୍ୟ ହେଲା ଚାଷବାସ କରିବା। ତ ଭାଇ, ଯେହେତୁ ଋତୁ ଆସିଲାଣି, ଚାଷବାସର ଋତୁ, ତ ସମସ୍ତେ ଧାନ ପୁରା ବୁଣିକି ଧାନ ରୋଇ ସାରିଲେଣି ଅଲରେଡ଼ି ଦେଖନ୍ତୁ। ଆଉ ଗୋଟେ ରହସ୍ୟ ଆପଣମାନେ ଜାଣିନଥିବେ ଭାଇ, ଏପଟକୁ ଯଦି ଆପଣ କେବେ ଆସୁଛନ୍ତି, ଦେଖିବେ ଏପଟେ ପୁରୁଷ ଅପେକ୍ଷା ମହିଳାମାନେ ବିଲବାଡ଼ିରେ କାମ କରନ୍ତି ଭାଇ। ମାନେ ବହୁତ ସାରା ଲେଡ଼ିଜ୍ ଲୋକ ହିଁ କାମ କରି ଯାଆନ୍ତି, ଧାନ ଫାନ ରୁଆନ୍ତି, ସବୁ କାର୍ଯ୍ୟ ଲେଡ଼ିଜ୍ ମାନେ ହିଁ କରନ୍ତି। ତ ଏଇଟା ଗୋଟେ ଭଲ ଗୋଟେ କଥା। ଆଉ ଗୋଟେ ଦୁଃଖଦ ଖବର ଯେ ଭାଇ, ମାନେ ପୁରୁଷମାନେ କାମ କରୁନାହାନ୍ତି, ଏଠି ଲେଡ଼ିଜ୍ କାମ କରୁଛନ୍ତି। ସୋ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲେ ବୁଗୁଡ଼ାରେ। ତ ଆପଣମାନେ ବୁଗୁଡ଼ାର ସାଇନେଜ୍ ବୋର୍ଡ଼ ମରାଯାଇଛି, ଦେଖିପାରୁଥିବେ। ତ ଇଏ ହେଉଛି ବୁଗୁଡ଼ାର ଟାଉନ୍ ଭିତର ଭାଇ।
ଦେଖିପାରୁଥିବେ ବୁଗୁଡ଼ାର ଭ୍ୟୁ କେମିତି ଲାଗୁଛି ଆପଣମାନଙ୍କୁ। ଯଦି ଭଲ ଲାଗୁଛି ତ କମେଣ୍ଟ କରନ୍ତୁ। ତ ଯଦି ଆପଣମାନେ ବୁଗୁଡ଼ା ଏରିଆର ଲୋକ କିଏ ବି ଭାଇ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଆପଣଙ୍କ ନାଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଭାଇ, ଆମେ ଜାଣିବୁ ଯେ ଆପଣ ପ୍ରପର ବୁଗୁଡ଼ା ଅଞ୍ଚଳର ବୋଲି।
ଆଉ ଗୋଟେ ଜିନିଷ ଭାଇ ଭଲ ଲାଗିଲା, ଦେଖନ୍ତୁ ରୋଡ଼ ସାଇଡ଼୍ରେ ଟୁଇନ୍ର ଲାଗିଛି ମାନେ ଲାଇଟ୍। ଏଇଟା ଗୋଟେ ଭଲ ଲାଗିଲା ଯେ ଦୁଇପଟ ସାଇଡ଼୍କୁ। ଆମ ନୟାଗଡ଼ରେ ଭାଇ ଏ ସୁବିଧା ହେଇନି। ଏଇଟା ଗୋଟେ ରୋଡ଼ ମଝିରେ ଲାଗିଛି, ମସ୍ତ ଲାଗୁଛି ତାର ଭ୍ୟୁ ଗୋଟେ। ଆଉ ଧୀରେ ଧୀରେ ଲୋକ ବି ଗହଳି ହେଲେଣି, ଯେହେତୁ ସକାଳ ତ ଲୋକ ଧୀରେ ଧୀରେ ବଢ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତେବେ ଏଇଠୁ ଆମେ ଲେଫ୍ଟ ସାଇଡ଼କୁ କଟିକି ଯିବା, କାରଣ ଆମକୁ କୋଦଳା ଯିବାର ଅଛି। ତ ଏଇଠୁ ହିଁ ଆମେ ଗଲେ ଏଇ ରୋଡ଼ଟାରେ ହିଁ ପାଇବା କୋଦଳା। ଭାଇ, ବହୁତ ସାରା ପୋଖରୀ ଦେଖିଥିଲି, କିନ୍ତୁ ଏଇଭଳିଆ ପୋଖରୀ ଭାଇ ଦେଖନି। ବଡ଼, ବିରାଟ ବଡ଼ ପୋଖରୀଟେ ଭାଇ। ତ ଭାଇ, ଆଉ କେତେ ସମୟ ଲାଗିବ ସେଇଟା ତ ଜାଣିନୁ, ବଟ୍ ଆଗକୁ ଚାଲିଛୁ, ମାଡ଼ି ଚାଲିଛୁ, ଦେଖାଯାଉ ଆଗକୁ ଆଉ କେତେ ବାଟ ରହିଲା। ତ ଫାଇନାଲି ଆମେ ଏକ ଟାଉନ୍ ଉପରେ ଆସି ପହଞ୍ଚିଗଲୁ। ତ ଭାଇ ଦେଖନ୍ତୁ, ଏଠି କ'ଣ ଗୋଟେ କଲଚରାଲ ଫେଷ୍ଟିଭାଲ ଚାଲିଛି ବୋଧେ ତାଙ୍କ ଗାଁର। ତ ଏଇଟା ତ ଆମେ ଜାଣିନୁ। ତ ଗାଇଜ, ଆପଣମାନେ ଯଦି ଏଇ ଭିଡ଼ିଓଟା ଦେଖୁଛନ୍ତି ଆଉ ଜାଣିପାରୁଥିବେ ଏଇଟା କେଉଁଥିପାଇଁ ହେଉଛି, କେଉଁ ଯାତ୍ରା ହେଉଛି, ତ ଦୟାକରି କମେଣ୍ଟ କରି କୁହନ୍ତୁ। ଆଟଲିଷ୍ଟ ଆମେ ଜାଣିପାରିବୁ ଯେ ମାନେ ଆପଣଙ୍କ ଗାଁରେ କିଛି ଏମିତି ପର୍ବ ପାଳନ କରାଯାଉଛି ସବୁ ବର୍ଷ। ତ ଦେଖନ୍ତୁ, ବହୁତ ସବୁ ମାନେ ଘୋଡ଼ା ଫୋଡ଼ା ସବୁ ଆସିକି ପୁରା ପୋଲିସ ଭାଇ ବି ଆସିକି ପ୍ରୋଟେକ୍ସନ୍ ଦେଉଛନ୍ତି। ତ ଯାହା ଗୋଟେ ବିରାଟ ବଡ଼ ଯାତ୍ରା ହେଉଛି। ଆଉ ମା ମାଉସୀ ମାନେ ସବୁ ପୂର୍ଣ୍ଣକୁମ୍ଭ କାକେଇ ମାନେ ମୁଣ୍ଡାଇ ଆଗକୁ ଯାଉଛନ୍ତି। ତ ବାପରେ, କେତେ ମା ମାଉସୀ ମାନେ, ତ ଆପଣମାନେ ଦେଖିପାରୁଥିବେ ପୁରା ଲାଇନ୍ ଲମ୍ବିଛନ୍ତି ଗୋଟେ ଟ୍ରେନ୍ ଭଳିଆ। ଭାଇ ଦେଖନ୍ତୁ, ଗହଳି ବି ହେଉଛି ବହୁତ ସାରା ଭାଇରେ, କେତେ ଦେଖନ୍ତୁ ଭାଇ, ମାନେ ପୁରା ଆମେ ନିଜେ ଜାଣିନୁ ଭାଇ କ'ଣ।
ଦେଖିଲା, ନେଇକି ଏଠି ଥୋଇଲା। ତାପରେ ଭିତରେ ଖେଳି ନେଇକି ଗଲା।
ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଦଳା ଟାଉନ୍ ଉପରେ। ତ ଦେଖିପାରୁଥିବେ, ଇଏ ହେଉଛି କୋଦଳାର ଭ୍ୟୁ ଭାଇ, ଦେଖନ୍ତୁ। ତ ଇଏ ହେଉଛି ମାର୍କେଟ କମ୍ପ୍ଲେକ୍ସଟା ଭାଇ, ଦେଖନ୍ତୁ। ଦୁଇପଟ ସାଇଡ଼ରେ ହିଁ ମାନେ ସବୁ ଦୋକାନ ସାରା ଅଛି। ଆଉ ବେସିକାଲି ଆମ ନୟାଗଡ଼ ଭଳିଆ, ନୟାଗଡ଼ ଟାଉନ୍ ଭଳିଆ ହେଇଛି ଭାଇ। ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ନର୍ମାଲି ବଢ଼ିଆ ଲାଗୁଛି ଭାଇ ବଜାରଟା। ଆଉ ତ ଆଗକୁ ଚାଲନ୍ତୁ, ଦେଖିବା ଆଉ କ'ଣ ସବୁ ଅଛି କୋଦଳାରେ। ୱାହ, ଏଇଠି ଗୋଟେ ଭାଇ ମସ୍ତ ଭ୍ୟୁ ଏଇଟା ହେଇଛି, ମସ୍ତ ଲାଗୁଛି। ଆଉ ଏଇ ପୋଖରୀଟା ଭାଇ ଦେଖନ୍ତୁ, ଏଇଟା ପୋଖରୀଟା, କିନ୍ତୁ ପୋଖରୀଟା ଭାଇ ଲାଗୁଛି ଗୋଟେ ଲେକ୍ ଭଳିଆ, ଗୋଟେ ହ୍ରଦ ଭଳିଆ ଲାଗୁଛି ଭାଇ, ଦେଖିପାରୁଥିବେ। ତ ଯାଉ ପୁରା ଆଜି ଦିନଟା ପୁରା ଜବରଦସ୍ତ ଭ୍ୟୁ। ଆମେ ବହୁତ ସାରା ଭ୍ୟୁ ଭାଇ ଦେଖିକି ଆସିଲେ। ତ ଇଏ ହେଉଛି କୋଦଳାର ପୋଲିସ ଷ୍ଟେସନ। ତ ଆପଣମାନେ ଯଦି କୋଦଳା ଅଞ୍ଚଳର, ତାହେଲେ ନିଶ୍ଚୟ ତ ଜାଣିଥିବେ ଆପଣଙ୍କ ଷ୍ଟେସନ ଇଏ ହେଉଛି ପୋଲିସ ଷ୍ଟେସନ ଭାଇ। ଆଉ ଚାଲନ୍ତୁ, ଆମର ଯେଉଁଠି କାମ ଅଛି ଆମେ ସେଇଠିକି ଯିବା। କାମ ସାରି ଆହୁରି ବହୁତ ସାରା ଭ୍ୟୁ ଦେଖେଇବାର ଅଛି। ଗଲା ରିଟର୍ଣ୍ଣ କଲାବେଳକୁ ବହୁତ ସାରା ଭ୍ୟୁ ଦେଖେଇବାର ଅଛି, ତ ଆପଣମାନେ ଦେଖିବେ। ତ ଗାଇସ୍, ଭିଡ଼ିଓଟି ଆହୁରି ଦେଖନ୍ତୁ, ଏତିକିରେ ସ୍କିପ୍ କରନ୍ତୁନି, ଆହୁରି ଦେଖନ୍ତୁ, ଆହୁରି ବହୁତ କିଛି ଜିନିଷ। ଇଏ ହେଉଛି ଜୁଡ଼ିସିଆଲର କୋର୍ଟଟା, ଯେଉଁଟାକି କୋଦଳାରେ। ତ ଏଇଠି ଆମର ହିଁ କାମ। ତ ଗାଡ଼ି ଏତିକିରେ ଷ୍ଟପ୍ ହେଲା ଭାଇ। କୋଦଳାରେ ଯାହା କାମ ଥିଲା ସବୁ ଅଲରେଡ଼ି ସରିଗଲା। ଜଷ୍ଟ ଅଧଘଣ୍ଟେ ଘଣ୍ଟାଟେ ଲାଗିଲା। କୋର୍ଟରେ କାମ ଥିଲା ଯେହେତୁ, ଆସିକି ଆମର ଅଲରେଡ଼ି ଆଗୁଆ ସବୁ କାମ ସରିଯାଇଥିଲା, ଆସିକି ଖାଲି ଜଷ୍ଟ ନେଇକି ଯାଇଥିଲୁ ରିପୋର୍ଟଟା। ତ ଆପଣମାନେ କୋଦଳାର ଭ୍ୟୁଟା ଦେଖିଥିଲେ, ଏବେ ଆଉଥରେ ବି ସେଇ ସାହି ଭିତରଟା ଦେଖନ୍ତୁ। ଇଏ ହେଉଛି କୋଦଳାର ଭ୍ୟୁ। ଏଇଟା ଗୋଟେ ଟାଉନଟା?
ନାଇଁ, ଟାଉନଟା ଆଗରେ ଅଛି। ସେ ଥାନାକୁ ରାସ୍ତା, ସେ ଟାଉନଟା ସେଇଠୁ ଅଳ୍ପ ବାଟ।
ଏଗୁଡ଼ା ସବୁ ଏଇ ଗଭର୍ଣ୍ଣମେଣ୍ଟ ରୋଡକୁ ସବୁ ଏଇପଟେ ରୋଡଟା ନୁହେଁ, ଆମେ ଯୋଉପଟେ ଆସୁଛେ ଗଭର୍ଣ୍ଣମେଣ୍ଟ ଅଫିସ ଯେତିକ ସବୁ ଏଇପଟେ ଏଇ ରୋଡଟା ହିଁ। ଆଉ ଏଇ ପୋଖରୀଟା ଭାଇ ମସ୍ତ ଲାଗୁଛି। ମୋ ପୁରୁଣା ଭିଡ଼ିଓରେ ଆପଣ ଦେଖିଥିଲେ, ମାନେ ପ୍ରିଭିୟସରୁ ଦେଖିଥିଲେ, ପୋଖରୀଟା ଦେଖେଇଥିଲି। ଏଇଗୁଡ଼ା ସବୁ ସାହି ଭିତର ଗୁଡ଼ା। ତ ଗାଇସ୍, ଇଏ ହେଉଛି ଆମର କୋଦଳା ଟାଉନଟା।
ଏଇଟା ହେଉଛି ଟାଉନର ସ୍କୋୟାରଟା। ଏ ରାଇଟ୍ ସାଇଡ଼୍ ନା?
ରାଇଟ୍ ସାଇଡ୍ ଗଲେ ବୁଢ଼ା ଆମ୍ବ।
ଏଇଠୁ ରାଇଟ୍ ସାଇଡ଼୍କୁ ଗଲେ ବୁଢ଼ା ଆମ୍ବ। ଆମେ ଯୋଉ ପଟେ ଯିବା ଏବେ ନୁହେଁ? ମାନେ ଏଇପଟେ ହିଁ ବୁଢ଼ା ଆମ୍ବ ଦେଇକି ହିଁ ଆମେ ନୟାଗଡ଼ ଯିବା। ଏଇଟା କିନ୍ତୁ ହେଉଛି ଟାଉନଟା, କୋଦଳା ଟାଉନଟା ଦେଖନ୍ତୁ। ଏଇଟା ଫାଣ୍ଡିଟା ବୋଧେ?
ହଁ, ଫାଣ୍ଡିଟା।
ବଜାର ମାର୍କେଟଟା ଏଇଟା ସବୁ।
ଏଟା ବସ୍ ଷ୍ଟପ୍ ଆଗରେ।
ଏଇଠୁ ଡାଇରେକ୍ଟ ହେଲେ ନୟାଗଡ଼ ବସ୍ ନାହିଁ ନା?
ନା।
ଏଇଠୁ ଯିବେ?
ବସ୍ ନାହିଁ।
ଏଇଠୁ କୋଉଠିକି ଯିବେ?
ଏଠୁ ଯିବେ ବୁଢ଼ା ଆମ୍ବ, ବୁଢ଼ା ଆମ୍ବରୁ ପୋଲସରା, ପୋଲସରାରୁ ବୁଗୁଡ଼ା ହେଇକି ନୟାଗଡ଼।
ଆଚ୍ଛା, ମାନେ ତିନିଟା ରୁଟ୍ ହେଇକି ଯିବେ ନୁହେଁ? ଏଇଠୁ ଆପଣ ପୋଲସରାଠୁ ଡାଇରେକ୍ଟ ବୁଢ଼ା ଆମ୍ବ ଯିବେ, ବୁଢ଼ା ଆମ୍ବଠୁ ପୋଲସରା, ପୋଲସରାଠୁ କରସିଂ ନା?
ବୁଗୁଡ଼ା।
ବୁଗୁଡ଼ା, ବୁଗୁଡ଼ାଠୁ ଚାରି ଚାରି ଥର ରହିକି ଯିବେ ଆପଣ।
କରସିଂ।
ଗୋଟେ ଡାଇରେକ୍ଟ ବସ୍ ଯାଉନି ଏଇଠୁ। ତ ଦେଖିଦିଅନ୍ତୁ, ଇଏ ହେଉଛି କୋଦଳାର ଭ୍ୟୁ ଭାଇ। ଆପଣ ଯଦି ଏଇ କୋଦଳା ପଟକୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଆପଣ ମିଠା ମକା ଭାଇ। ଏପଟେ ସବୁ ଦେଖନ୍ତୁ, କେତେ ସବୁ ମିଠା ମକା ଏଠି ଅଛି, ବସ୍ତା ଦ୍ୱାରା ପ୍ୟାକିଂ ହେଇକି। ସବୁ ଟ୍ରକ୍ରେ ଭାଇ ଲାଗୁଛି ଏଠି ଦେଖନ୍ତୁ। ଏଇଟା ଭାଇ ଆପଣଙ୍କର ଏଇଟା ନାହିଁ ନା? ସବୁ ଯାଇଛି ଏଠି, ଆଉ ଖୋଲା ନାହିଁ କିଛି। ଏ କେତେ ଲାଗି ଯାଉଛି ସବୁ?
ବେପାରୀ କିଣି।
ବେକାରୀ ନାହିଁ। ବସ୍ତା ଗୁଡ଼ା କେତେ ଟଙ୍କା ଲାଗେ?
ବସ୍ତା ଗୁଡ଼ିକ
କେତେ ଟଙ୍କା, କେତେଟା ରହୁଛି? 150। ଆଚ୍ଛା, ଏବେ କିଛି ନାହିଁ ଆଉ ନୁହେଁ?
ନା।
ତ ଅଲରେଡ଼ି ସବୁ ସରିଗଲାଣି ଭାଇ, କିଛି ବି ନାହିଁ। ସବୁ ବେପାରୀମାନେ ଆସିକି ସବୁ ନେଇଯାଆନ୍ତି, ଯେହେତୁ ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି ମିଠା ମକା, ସୁଇଟ୍ କର୍ନ, ତ କିଛି ବି ନାହିଁ। ତ ଗାଇଜ୍, ପେଟର ଭୋକ ଟିକେ ମେଣ୍ଟେଇବା ପାଇଁ ଆମେ ଆସି ବାଟରେ ପହଞ୍ଚି ଯାଇଥିଲୁ ମା ଭୂୟାଣୀଙ୍କ ହୋଟେଲ, ଯେଉଁଟା ଓଡ଼ଗାଁଠୁ ଜଷ୍ଟ ପଛକୁ ଅଛି, କମଣ୍ଡ ଓଡ଼ଗାଁ ମଝିରେ ହୋଟେଲଟା ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଠି ଟିକେ ଖାଇକି ଯିବା ପୁଣି ନୟାଗଡ଼। ତ କେଉଁମାନେ ସବୁ ଭୂୟାଣୀ ହୋଟେଲକୁ ଆସିଛନ୍ତି, ଦୟାକରି କମେଣ୍ଟ କରନ୍ତୁ। ଆଉ ଭୂୟାଣୀ ହୋଟେଲର ଖାଇବା କେମିତି ଭାଇ, ଦୟାକରି ଜଲ୍ଦି ଜଲ୍ଦି କୁହନ୍ତୁ। ତ ଆମର ଖାଇବା ଆସିଗଲା, ଦେଖନ୍ତୁ, ଭାତ, ଡାଲି, ଆଳୁ ଭରତା ଆଉ ଚିପ୍ସ, ଆଉ ଇଏ ଭଜା, ଇଏ କୋବି ତରକାରୀ ଆଉ ଇଏ ସାଲାଡ଼। ଏଇ କୋଦଳା ଯଦି ଆପଣ ଯାଉଛନ୍ତି କିଛି ବୁଲିବା ପାଇଁ, କିଛି ପ୍ଲେସ୍ ପ୍ଲାନ୍ କରୁଛନ୍ତି, ତାହେଲେ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଜଷ୍ଟ ଲାଇକ୍ ଆମର କନକ ମଣ୍ଡପ, ଆଉ ଗୋଟେ ଅଛି କୋଟଗଡ଼ ଫୋର୍ଟ ଅଛି ଗୋଟେ, ଆଉ ସିଂହାସିନ ଟେମ୍ପଲ୍ ଅଛି, ଆଉ ଶ୍ରୀ ଶ୍ରୀ ବାବା ରାଜେଶ୍ୱରୀ ଟେମ୍ପଲ୍ ଅଛି। ଏମିତି ବହୁତ ସାରା ପ୍ଲେସ୍ ଅଛି ଭାଇ। ଆମକୁ ତ ବହୁତ ବଢ଼ିଆ ଲାଗିଲା କୋଦଳ ଆଉ ପୋଲସରା। ତ ଆପଣ ଥରେ ଥରେ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଆଉ ହଁ, ଯଦି ଆପଣ ପୋଲସରା ଆଉ କୋଦଳ ଅଞ୍ଚଳର ପିଲା ଦେଖୁଛନ୍ତି ଏ ଭିଡ଼ିଓଟିକି, ଜଣା ଆପଣଙ୍କର ନାଁକୁ ମୋ କମେଣ୍ଟ ବକ୍ସରେ ନାଁ ଲେଖିକି ଏବଂ ଆଡ୍ରେସ୍ ଲେଖିକି ପଠାନ୍ତୁ। ଆମେ ଜାଣିବୁ ଯେ ଆପଣ କୋଦଳା ଆଉ ପୋଲସରା ଏରିଆର। ତ ଗାଇସ୍, ଇଏ ଥିଲା ଆଜିର ମାନେ ଗୋଟେ ଟ୍ରାଭେଲ୍ ଭିଡ଼ିଓ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭାଇ ଭଲ ଲାଗିଥିବ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ଆହୁରି ବହୁତ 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 ଇନଫର୍ମେଟିଭ୍ ଭିଡ଼ିଓ ଆଣିବାକୁ ଯାଉଛି ମୁଁ। ତ ଭାଇକୁ ଟିକେ ସପୋର୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।